Hello friends, welcome to Primary School Education. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ମ୍ୟାଥମେଟିକ୍ସ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ଏଇ ପ୍ରଶ୍ନ ଗୁଡ଼ିକ ହେଉଛି ଆପଣମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଓକେ। 2019ରେ ଯେଉଁ ପରୀକ୍ଷା ହେଇଥିଲା, ତ ତାର ପ୍ରଶ୍ନ, ଓକେ। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଯଦି ଆପଣ 2022, 2021 ଏବଂ 2020ର କ୍ୱେଶ୍ଚନ ଆନ୍ସରକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଓକେ। ତ ତାର କ୍ୱେଶ୍ଚନ ଆନ୍ସରକୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ତାହେଲେ ଆଜି ଆମେ ଏଇ ଭିଡ଼ିଓରେ 2019ରେ ପଡ଼ିଥିବା ମ୍ୟାଥମେଟିକ୍ସ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ ନମ୍ବର 21। ତିନିଟି ଟେବୁଲ ଓ ପାଞ୍ଚଟି ଚୌକିର ଦାମ ମିଶି, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ କଟି ଯାଇଛି। ଏଇଟା ଆକ୍ଚୁଆଲି ହେଉଛି 487, ଓକେ। 487 ଟଙ୍କା ଏବଂ ପାଞ୍ଚଟି ଟେବୁଲ ଓ ତିନୋଟି ଚୌକିର ଦାମ ମିଶି 561 ଟଙ୍କା ହେଲେ ଗୋଟିଏ ଚୌକି ଓ ଗୋଟିଏ ଟେବୁଲର ଦାମ ମିଶି କେତେ ଟଙ୍କା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ଆମକୁ ଦେଇଛି ତିନିଟି ଟେବୁଲ ଆଉ ପାଞ୍ଚଟି ଚୌକିର ଦାମ କେତେ? 487, ଓକେ। କେତେ? 487। ଏଠି କଟି ଯାଇଛି ସାତଟା, ଓକେ। 487। ତାହେଲେ ଆମେ ଲେଖିଦେବା ତିନିଟି ଟେବୁଲ, ଓକେ, ତିନିଟି ଟେବୁଲ ପ୍ଲସ୍ ପାଞ୍ଚଟା ଚେୟାର, ଓକେ। ତ ତାହେଲେ ତିନିଟି ଟେବୁଲ ଆଉ ପାଞ୍ଚଟା ଚେୟାରର ଦାମ ମିଶିକି କେତେ? 487 ଟଙ୍କା। କେତେ ଟଙ୍କା? 487, ଓକେ। ତାପରେ ଦେଇଛି ଦେଖନ୍ତୁ, ପାଞ୍ଚଟି ଟେବୁଲ ଓ ତିନିଟି ଚୌକିର ଦାମ ମିଶି 561। ପାଞ୍ଚଟା ଟେବୁଲ, 5T ଲେଖିଦେଲି, ପ୍ଲସ୍ ତାପରେ ତିନିଟି ଚୌକି ମାନେ 3C ଲେଖିଦେଲି, ଓକେ। ତିନିଟି ଚେୟାର, ବୁଝି ହେଉଛି? ଓକେ। ତ ତାହେଲେ ପାଞ୍ଚଟା ଟେବୁଲ ଆଉ ତିନିଟି ଚେୟାର ବା ଚୌକିର ଦାମ ମିଶି କେତେ? 561 ଟଙ୍କା, 561। ତ ବର୍ତ୍ତମାନ ଆମକୁ ମାଗିଛି ଗୋଟେ ଟେବୁଲ ଗୋଟେ ଚୌକିର ଦାମ କେତେ। କେମିତି କରିବା? ଜଷ୍ଟ ମିଶେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲେଫ୍ଟ ସାଇଡକୁ ଲେଫ୍ଟ ସାଇଡ ସହିତ ମିଶେଇବା, ରାଇଟ୍ ସାଇଡକୁ ରାଇଟ୍ ସାଇଡ ସହିତ ମିଶେଇବା। ତାହେଲେ ଆମର ତିନିଟା ଟେବୁଲ, ଇଏ ପାଞ୍ଚଟା ଟେବୁଲ, କେତେଟା ଟେବୁଲ ହେଲା? ଆଠଟା ଟେବୁଲ ପ୍ଲସ୍ ପାଞ୍ଚଟା ଚେୟାର ଆଉ ତିନିଟା ଚେୟାର, କେତେଟା ଚେୟାର ହେଲା? ଆଠଟା ଚେୟାର, ଓକେ। ତାହେଲେ ଆଠଟା ଟେବୁଲ ଆଉ ଆଠଟା ଚେୟାରର ଦାମ ମିଶିକି କେତେ ହେବ? ୟାକୁ ମିଶେଇ ଦେବା। ଏଇ ଦୁଇଟା ଯେଉଁ ଦେଇଛି ଭ୍ୟାଲୁ, 487 ଆଉ 561କୁ ମିଶେଇଲେ କେତେ ହେବ? ସାତ ଏକେ ଆଠ, ଆଠ ଛଅ 14ରୁ ଚାରି ରଖିଲା ଏକ, ପାଞ୍ଚ ଚାରି ନଅ, ଏକ 10, 1048 ଟଙ୍କା, ଓକେ। 1048 ଟଙ୍କା। ତାହେଲେ ଆମେ ପାଇଗଲେ ଆଠଟି ଟେବୁଲ ଆଉ ଆଠଟା ଚେୟାରର ଦାମ ମିଶିକି କେତେ ହେଲା? 1048 ଟଙ୍କା। ତ ଦେଖନ୍ତୁ, ଆମେ ପାଇଲେ ଆଠଟି ଟେବୁଲ ପ୍ଲସ୍ ଆଠଟି ଚେୟାର, ୟାର ଭ୍ୟାଲୁଟା କେତେ ପାଇଲେ ବା ଦାମ କେତେ? 1048। ତ ଏଇଠି ଦେଖନ୍ତୁ, ଆଠ ଗୋଟେ କମନ୍ ନେଇଗଲେ ଏଇଠି ଆଉ କ'ଣ ରହିବ? ଗୋଟେ ଟେବୁଲ ଆଉ ଗୋଟେ ଚେୟାର ରହିବ। ଏଇଠି ରହିବ ଗୋଟେ ଟେବୁଲ ପ୍ଲସ୍ ଗୋଟେ ଚେୟାର, ଓକେ। ବୁଝି ହେଉଛି? ଗୋଟେ ଟେବୁଲ ରହିବ, ଗୋଟେ ଚେୟାର। ତ ଏଇଟା ଇକ୍ୱାଲ ଟୁ କେତେ ହେଇଯିବ ତାହେଲେ ଆମର? 1048। କେତେ ହେଇଯିବ? 1048। କ୍ଲିଅର? ତାହେଲେ ଆଠ କମନ୍ ନେଇଗଲା ପରେ ଆମେ ଏମିତି ଲେଖିବା, ଏଇଟ୍ ହୋଲ୍ ଇଣ୍ଟୁ ଗୋଟେ ଟେବୁଲ ପ୍ଲସ୍ ଗୋଟେ ଚେୟାର ଇକ୍ୱାଲ ଟୁ 1048। ତ ଏଇ ଯେଉଁ ଆଠଟା କାଢ଼ି ଆଣିଲେ, ଓକେ, ତ ଆଠ ଗୁଣନ ଏତିକି ର ଭ୍ୟାଲୁ ହେଉଛି 1048। ତାହେଲେ ଖାଲି ଏଇଟାର ଭ୍ୟାଲୁ କେତେ ହବ? ଆଠଟା ହରଣ ହେଇଯିବ ସେପଟୁ ଗଲେ। ତାହେଲେ ଗୋଟେ ଟେବୁଲ ଗୋଟେ ଚେୟାରର ଦାମ କେତେ ହବ? 1048 ହରଣ ଆଠ। ତାହେଲେ ଆଠରେ କାଟିଦେବା, କେତେ ହେଉଛି? ଆଠ କେ ଆଠ, ଦୁଇ 24, ଆଠ ତିରି 24, ଓକେ। ଆଠ କେ ଆଠ, 131, ଓକେ। 131 ଟଙ୍କା ହେଇଯିବ ରାଇଟ୍ ଆନ୍ସର। ତାହେଲେ କେତେ ହେବ? 131 ଟଙ୍କା। ତାହେଲେ ଗୋଟେ ଟେବୁଲ ଆଉ ଗୋଟେ ଚେୟାରର ଦାମ ମିଶି କେତେ ହେଇଯିବ? 131। କେଉଁ ଅପସନରେ ଅଛି? ଅପସନ ଡି ରେ ଅଛି, ଓକେ। ଏଇଟା ହେଇଯିବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 22, 60 centimeter into 40 centimeter ଆୟତକ୍ଷେତ୍ରର ସମାନ ପରିସୀମା ବିଶିଷ୍ଟ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଦେଖନ୍ତୁ ଫ୍ରେଣ୍ଡସ୍, 60 centimeter into 40 centimeter ମାନେ କ'ଣ? 60 ବାଇ 40। ବାଇ ମାନେ ଏଇଠି ହରଣ ନୁହେଁ, ଦୈର୍ଘ୍ୟଟା ହେଉଛି 60, ଓକେ, ଆୟତକ୍ଷେତ୍ରର, ଏବଂ ପ୍ରସ୍ଥଟା ହେଉଛି 40। ସେଇଟା ଲେଖିଛି 60 ଇଣ୍ଟୁ 40, କ୍ଲିଅର? ତ ତାହେଲେ ଆମେ ଜାଣିଗଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆମକୁ ଦେଇଛି କେତେ? 60। ପ୍ରସ୍ଥ ଦେଇଛି ଆମକୁ କେତେ? 40। ବର୍ତ୍ତମାନ ଆୟତକ୍ଷେତ୍ରର ପରିସୀମା କାଟିଦେବା। ପରିସୀମା ସୂତ୍ର କ'ଣ? ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଲା 60, ପ୍ରସ୍ଥ କେତେ? 40। ତାହେଲେ କେତେ ହେଇଯିବ ପରିସୀମାଟା? ଟୁ 60 ପ୍ଲସ୍ 40 କେତେ? 100। ତାହେଲେ 100 ଇଣ୍ଟୁ ଦୁଇ, 200। ତାହେଲେ 200 ସେଣ୍ଟିମିଟର ହେଇଯିବ ଆୟତକ୍ଷେତ୍ରର ପରିସୀମା, ଓକେ। ତାହେଲେ ଆମେ ପରିସୀମା ପାଇଗଲେ। ପରିସୀମା ପାଇଲା ପରେ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ କେତେ ହେବ? ସେଇ 200 ହେଇଯିବ, କାହିଁକି ନା କ୍ୱେଶ୍ଚନରେ ଦେଇଛି ଯେ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ବୁଝି ହେଉଛି? ତାହେଲେ ବର୍ଗକ୍ଷେତ୍ରର ପରିସୀମା ବି କେତେ ହେଇଯିବ? ସେଇ 200 ହେଇଯିବ। ତାହେଲେ ବାହୁ କେତେ ହବ? ବାହୁ ହେଇଯିବ ପରିସୀମା ହରଣ 4, ମାନେ 200 ହରଣ 4। ତାହେଲେ ଏହାକୁ କାଟିଦେଲେ କେତେ ହବ? 4 ପଞ୍ଚା 20, 4 0 0, 50। ଓକେ, ବାହୁ ତାହେଲେ ଆମେ ପାଇଗଲେ, ବର୍ଗକ୍ଷେତ୍ରର ବାହୁ କେତେ? 50 ସେଣ୍ଟିମିଟର। ମାଗିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ, କ୍ଷେତ୍ରଫଳ କେତେ ହବ? ତାହେଲେ ଦେଖନ୍ତୁ କେମିତି କରିବା। ବାହୁ ଗୁଣନ ବାହୁ ପକେଇଦେବା, ମାନେ 50 ଇଣ୍ଟୁ 50 କରିଦେଲେ ଆମେ କ୍ଷେତ୍ରଫଳ ପାଇଯିବା। କେତେ ହବ? 2500। ଓକେ, 2500 ବର୍ଗ ସେଣ୍ଟିମିଟର। କ୍ଲିଅର? ବୁଝିହେଲା ତ? କେଉଁ ଅପସନରେ ଅଛି? ତାହେଲେ ଅପସନ ଡି ହେଇଯିବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 23। ଏକ ବହିର ଦୁଇଟି କ୍ରମିକ ପୃଷ୍ଠା ସଂଖ୍ୟାର ଗୁଣଫଳ 525 ହେଲେ ଉକ୍ତ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏଇଟା 525 ନୁହେଁ, ଏଇଟା ଆକ୍ଚୁଆଲି କ'ଣ ହବ? ଏଇଠି ଗୋଟେ 6 ଅଛି। ଓକେ, ସେଇ 6ଟା ଏଇଠି ଉଠିନି, ବୁଝି ହେଉଛି? ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ ଏଇଟା ହେଉଛି ଆକ୍ଚୁଆଲି କେତେ ନା 5256, ମାନେ 5256 ଆକ୍ଚୁଆଲି। ଓକେ, ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ ଦେଇଛି ଆମକୁ? 5256। ଏଇଠି 6ଟା ଉଠିନି। ଓକେ, ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ ଆମକୁ ଦେଇଛି 5256। ତାହେଲେ ମାଗିଛି ଉକ୍ତ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ, ମାନେ ସେଇ ସଂଖ୍ୟା ଦୁଇଟାର ଯୋଗଫଳ ମାଗିଛି ଆମକୁ। କେମିତି କରିବା ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ 5256କୁ ଆମେ ଫ୍ୟାକ୍ଟରାଇଜ୍ କରିଦେବା। କେତେରେ କଟିବ ଏଇଟା? ଏଇଟା 2ରେ କଟିବ, କାଟିଦେବା। ତାହେଲେ 2ରେ କଟିଲେ କେତେ ହେଇଯିବ? 2 ଦୁଣେ 4, 1 12, 212, 2 ଦୁଣେ 4, 1 16, 2 ଅଷ୍ଟା 16। ପୁଣି 2ରେ କାଟିବା, 2 କେ 2, 2 3 6, 2 କେ 2, 2 6 8। ତାପରେ 2ରେ କାଟିବା। ପୁଣି 2ରେ କାଟିଲେ କେତେ ହେଉଛି? 212, 1 11, 2 ପଞ୍ଚା 10, 2 ସନ୍ତା 14। ଓକେ, ତାପରେ 3ରେ କାଟିଦେବା। କେତେରେ କାଟିବା? 3ରେ। ତ 3ରେ କାଟିଲେ କେତେ ହେବ ଏଇଟା? 3 ଦୁଣେ 6, 3 କେ 3, 3 ନୂଆ 27। ପୁଣି 3ରେ କାଟିଦେବା। 3ରେ କାଟିଲେ କେତେ ହେବ? 3 ସନ୍ତା 21, 3 3 9। ଆଉ କଟିବନି। ବର୍ତ୍ତମାନ ଦେଖିବା କେଉଁ ଦୁଇଟା ପାଖାପାଖି ସଂଖ୍ୟାର, ମାନେ କ୍ରମିକ ସଂଖ୍ୟାର ଗୁଣଫଳ ହେଉଛି। ଗୁଣିବା ବର୍ତ୍ତମାନ, ଗୁଣିକି ଦେଖିବା। 2 ଦୁଣେ 4, ଦୁଣେ 8, 8 3 24, 3 72। 72 ଇଣ୍ଟୁ 73 ଆମେ ଲେଖିପାରିବା। ହେଲେ ଏତିକି ହେବ 5256। ଓକେ, ତାହେଲେ ଆମେ ଲେଖିପାରିବା 5256 ଇକ୍ୱାଲ୍ ଟୁ କେତେ? 72 ଗୁଣନ 73। ଓକେ, ଏଇ ଦୁଇଟା ପୃଷ୍ଠା, ପୃଷ୍ଠା ନମ୍ବର 72 ଆଉ ପୃଷ୍ଠା ନମ୍ବର 73, ଏଇ ଦୁଇଟାର, ମାନେ ଏଇ ଦୁଇଟା ସଂଖ୍ୟାର ଗୁଣଫଳ ଏତିକି ହେବ। ତାହେଲେ ମାଗିଛି ବର୍ତ୍ତମାନ ସେ କ'ଣ କହିଛି ଯେ ପୃଷ୍ଠା ସଂଖ୍ୟା ଦୁଇଟାର ଯୋଗଫଳ କେତେ? ଆମେ ସଂଖ୍ୟା ଦୁଇଟା ପାଇଗଲେ, ଏଇ ଦୁଇଟାକୁ ଗୁଣିଲେ ଏତିକି ହେବ। କ୍ଲିଅର? ବର୍ତ୍ତମାନ ଯୋଗଫଳ କାଢ଼ିବା, ମିଶେଇବା 72 ଆଉ 73କୁ। ମିଶେଇଲେ କେତେ ହେବ? 72 ପ୍ଲସ୍ 73। ତାହେଲେ ଏଇଟା ହେଉଛି 3 2 5, 7 7 14, 145 ହେଇଯିବ ରାଇଟ୍ ଆନ୍ସର। ଓକେ, ଅପସନ୍ ଡି ହେବ ସଠିକ ଉତ୍ତର, ଅପସନ୍ ଡି। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା, 24। ଦତ୍ତ ଚିତ୍ରରେ ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରନ୍ତି। ପି ଓ କ୍ୟୁ ଉକ୍ତ ବୃତ୍ତ ଦ୍ୱୟର କେନ୍ଦ୍ରବିନ୍ଦୁ। ଯଦି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ 2.5 ସେଣ୍ଟିମିଟର ଓ ଏମ୍ଏନ୍ 9 ସେଣ୍ଟିମିଟର ହୁଏ, ତେବେ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ପ୍ରଥମେ ସେଇ ଚିତ୍ର ଦୁଇଟାକୁ ଦେଖିବା। ଏଇଠି ଦେଖନ୍ତୁ, ଆମକୁ କ'ଣ ଦେଇଛି? ଦୁଇଟା ବୃତ୍ତ ଦେଇଛି ଏବଂ ସେ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବୃତ୍ତ ଦେଇଛି ଆମକୁ ଆଉ ଏଇଟା ଗୋଟେ ବୃତ୍ତ ଦେଇଛି। ଦୁଇଟା ବୃତ୍ତ ଆମକୁ ଦେଇଦେଇଛି ଆଉ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ବି ଦେଇଦେଇଛି ଆଉ ପୁରା ଏମ୍ଏନ୍ଟା ଆମକୁ ଦେଇଛି କେତେ? 9 ସେଣ୍ଟିମିଟର। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଏତିକି, କେନ୍ଦ୍ରବିନ୍ଦୁରୁ ଏତିକି ପର୍ଯ୍ୟନ୍ତ ହେଲା, ଏଇ ଏମ୍ ବିନ୍ଦୁ ପର୍ଯ୍ୟନ୍ତ, ଏଇଟା କ'ଣ ହବ? ଏଇଟା ହେଉଛି ଆମର ବ୍ୟାସାର୍ଦ୍ଧ। ଓକେ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ସେମିତି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆମ କ'ଣ ହବ? କ୍ୟୁ ଏନ୍। ଏଇଟା ହେଇଯିବ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। କହିଛି ଦୁଇଟା ଯାକ ବୃତ୍ତର ବ୍ୟାସାର୍ଦ୍ଧ କେତେ? 2.5 ସେଣ୍ଟିମିଟର ଲେଖା। ତ ଏଇଟା ମଧ୍ୟ ତାହେଲେ 2.5 ସେଣ୍ଟିମିଟର ହେଇଯିବ। ଏଇଟା ମଧ୍ୟ 2.5 ସେଣ୍ଟିମିଟର, ଏଇଠୁ ଏତିକି। ଓକେ, ଆଉ ଏଇଟା ଏଇଠୁ ଏତିକି ହେଉଛି 2.5। କ୍ଲିଅର? ତାହେଲେ ଏଇ ଦୁଇଟାକୁ ମିଶେଇଲେ କେତେ ହେବ? ଏମ୍ପି ଆଉ କ୍ୟୁ ଏନ୍ କୁ ମିଶେଇବା ଯଦି, ଏମ୍ପି ବା ପିଏମ୍ ଯାହା ବି କୁହ, ତ ଏଇ ଦୁଇଟାକୁ ମିଶେଇଲେ, ଏମ୍ପି ଆଉ କ୍ୟୁ ଏନ୍ କୁ ମିଶେଇଲେ କେତେ ହେବ? ଇଏ 2.5, ଇଏ 2.5, ମିଶେଇଲେ କେତେ ହେଇଯିବ? 2.5, ଇଏ 2.5, 5, 5 ସେଣ୍ଟିମିଟର ହେଇଯିବ। ଓକେ, ତାହେଲେ ଏଇଠୁ ଏତିକି ଆଉ ଏଇଠୁ ଏତିକିକୁ ମିଶେଇଲା ବେଳକୁ ଆମର କେତେ ଆସୁଛି? 5 ସେଣ୍ଟିମିଟର ଆସୁଛି। କେତେ ସେଣ୍ଟିମିଟର ଆସୁଛି? 5 ସେଣ୍ଟିମିଟର। ଆଉ ପୁରାଟା ଆମକୁ ଦେଇଛି, ପୁରା ଏମ୍ ଏନ୍, ମାନେ ଏଇ ଏମ୍ ପାଖରୁ ଏନ୍ ପର୍ଯ୍ୟନ୍ତ କେତେ ଦେଇଛି ଆମକୁ? 9 ସେଣ୍ଟିମିଟର। ଓକେ, ବର୍ତ୍ତମାନ ଯଦି ଆମେ ବିୟୋଗ କରିଦେବା, ବୁଝି ହେଉଛି? ପୁରା ଏମ୍ ଏନ୍ ରୁ ଏଇ ଯେଉଁ ଆମର ଏଇ ଦୁଇଟାକୁ ମିଶେଇଲେ ଯେତିକି ବାହାରିଲା, ମାନେ 5 ସେଣ୍ଟିମିଟରକୁ ବିୟୋଗ କରିଦେଲେ ଆମେ ଦୁଇଟା, ମାନେ ଦୁଇଟି ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ପାଇଯିବା, ମାନେ PQ ପାଇଯିବା। ଓକେ, PQ ପାଇଯିବା। ତାହେଲେ ଆମେ କହିପାରିବା PQ equal to କେତେ ହେବ? PQ equal to ଆମେ ଲେଖିବା 9 ମାଇନସ୍ 5, 4। ଓକେ, 4 ସେଣ୍ଟିମିଟର ହେଇଯିବ ରାଇଟ୍ ଆନ୍ସର। କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା 4 ସେଣ୍ଟିମିଟର। କେଉଁ ଅପସନରେ ଅଛି? ଅପସନ୍ ଡି ରେ ଅଛି। ଓକେ, ଏଇଟା ହେଇଯିବ ସଠିକ ଆନ୍ସର। ନେକ୍ସଟ 25, 1 7 8 2 ଓ 0 ଦ୍ୱାରା ଗଠିତ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ବୃହତ୍ତମ ସଂଖ୍ୟାଟା କେତେ ହେଇଯିବ? କିଛି ନାହିଁ, ଜଷ୍ଟ ସିମ୍ପଲି ଆମେ କ'ଣ କରିବା? ସଜେଇଦେବା ବଡ଼ରୁ ସାନ କ୍ରମରେ। 8 7 2 1 0। ଆଉ କ୍ଷୁଦ୍ରତମ ସଂଖ୍ୟାଟା କ'ଣ ହେବ ନା ସାନରୁ ବଡ଼ କ୍ରମରେ ସଜେଇଦେବା। ସାନରୁ ବଡ଼ କ୍ରମରେ ସଜେଇବା ଯେ, କିନ୍ତୁ ଏଇଠି ଟିକେ ଦେଖନ୍ତୁ କ'ଣ ଅଛି ନା ଏଇଠି ଗୋଟେ ଜିରୋ ଅଛି, ଜିରୋ ଅଛି। ପ୍ରଥମେ ତ ଜିରୋ ଲେଖିପାରିବାନି, ମାନେ ବାମ ପଟେ ଜିରୋର ଭ୍ୟାଲୁ କିଛି ରହିବନି। ଯେହେତୁ ବାମ ପଟେ ଜିରୋର ଭ୍ୟାଲୁ କିଛି ରହିବନି, ତେଣୁ ସଂଖ୍ୟାଟା ଚାରି ଅଙ୍କ ବିଶିଷ୍ଟ ହେଇଯିବ। ତେଣୁ ପ୍ରଥମେ ଆମେ ଜିରୋ ଲେଖିପାରିବାନି। ପ୍ରଥମେ ଆମେ 1 ଲେଖିବା, ତାପରେ 0 ଲେଖିବା। ଓକେ, ତାପରେ ସିରିଆଲି ସଜେଇଦେବା। ବୁଝି ହେଉଛି? ତାପରେ 2, ତାପରେ 7, 8। ବୁଝି ହେଉଛି? ସାନରୁ ବଡ଼ କ୍ରମରେ। କିନ୍ତୁ ଜିରୋଟାକୁ ଆମେ ସେକେଣ୍ଡ ପୋଜିସନ୍ ରଖିବା, ପ୍ରଥମ ପୋଜିସନରେ ଆମେ ରଖିପାରିବାନି। କ୍ଲିଅର? ଏଇଟା ବୁଝିଗଲା। ବର୍ତ୍ତମାନ ମାଇନସ୍ କରିନେବା। ମାଇନସ୍ କଲେ ଦେଖିବା କେତେ ଆସୁଛି। 0ରୁ 8 ଯାଇପାରିବନି, ତ ତାହେଲେ ଏଇଠି 0ରୁ 8 ଯାଇପାରିବନି। 1 10 ଆଣିଲା, 10ରୁ 8 ଗଲେ 2, ଏଇଠି ଜିରୋ ଅଛି ବା ଶୂନ ଅଛି। 0ରୁ 7 ଯାଇପାରିବନି। 1 10 ଆଣିଲା, 10ରୁ 7 ଗଲେ 3। ଏଇଠି ଅଛି ଆମର କେତେ? ଏଇଠି ଅଛି 1, ତ 1ରୁ 2 ଯାଇପାରିବନି। 1 10 ଆଣିଲା, 11 2 ଗଲେ 9, ଏଇଠି ଅଛି 6, ଏଇଠି ଅଛି 7। ଓକେ, ତାହେଲେ 76932, 76,932 ହେଇଯିବ ରାଇଟ୍ ଆନ୍ସର। କେଉଁ ଅପସନରେ ଅଛି? ଅପସନ୍ ସି ରେ ଅଛି। ଓକେ, ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର ଏଇଟା। ନେକ୍ସଟ କ୍ୱେଶ୍ଚନକୁ ଯିବା, 26। ଦୁଇଟି ଗାଡ଼ିର ଘଣ୍ଟା ପ୍ରତି ବେଗ ଯଥାକ୍ରମେ 25 କିଲୋମିଟର ଓ 35 କିଲୋମିଟର। ଗାଡ଼ି ଦୁଇଟି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଯାତ୍ରା ଆରମ୍ଭ କରି ସଡ଼କ ପଥରେ ଗୋଟିଏ ପୂର୍ବ ଦିଗକୁ, ଅନ୍ୟଟି ପଶ୍ଚିମ ଦିଗକୁ ଗତି କଲେ। ଗାଡ଼ି ଦୁଇଟି 4 ଘଣ୍ଟା ପରେ କେତେ କିଲୋମିଟର ଦୂରରେ ରହିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ କେମିତି କରିବା। ଦୁଇଟା ଗାଡ଼ି, ଓକେ, ଗୋଟେ ଯାଉଛି ଘଣ୍ଟାକୁ 25 କିଲୋମିଟର, ଆଉ ଗୋଟେ ଯାଉଛି ଘଣ୍ଟାକୁ 35 କିଲୋମିଟର। ତାହେଲେ ଯାତ୍ରା ଷ୍ଟାର୍ଟ କଲେ ଗୋଟେ ବିନ୍ଦୁରୁ, ଓକେ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ। ଏଇଠୁ ମନେକର ଷ୍ଟାର୍ଟ କଲେ, ତ ଜଣେ ଗଲା ପୂର୍ବକୁ, ଜଣେ ପୂର୍ବକୁ ପଳେଇଲା, ଆଉ ଜଣେ ଗଲା ପଶ୍ଚିମକୁ। ଓକେ, ତ ଏଇଭଳିଆ ଗଲେ ସେମାନେ। ତ ଜଣେ ଯାଉଛି 25 କିଲୋମିଟର ପ୍ରତି ଘଣ୍ଟାରେ, ଆଉ ଜଣେ ଯାଉଛି କେତେ? 35 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଦେଖିବା ପ୍ରଥମ ଗାଡ଼ିଟା, ଓକେ, ଯଦି ଯାଉଛି ଆମର କେତେରେ ଯାଉଛି ପ୍ରଥମ ଗାଡ଼ିଟା? 25 କିଲୋମିଟର ପ୍ରତି ଘଣ୍ଟା। ତାହେଲେ 4 ଘଣ୍ଟାରେ କେତେ ଯିବ? 25 ଇଣ୍ଟୁ 4 ମାନେ 100 କିଲୋମିଟର ଯିବ। କେତେ ଯିବ? 100 କିଲୋମିଟର। ଦ୍ୱିତୀୟ ଗାଡ଼ିଟା ଘଣ୍ଟାକୁ ଯାଉଛି 35, ତାହେଲେ 4 ଘଣ୍ଟାରେ ସେ କେତେ ଯିବ? 35 ଇଣ୍ଟୁ 4, 4 ପଞ୍ଚା 20, 4 ତିରି 12, 2 14, 140 କିଲୋମିଟର ଯିବ। ତାହେଲେ ଟୋଟାଲ ମିଶେଇ ଦେବା, କାହିଁକି ନା ଜଣେ ପୂର୍ବକୁ ଯାଇଛି ଆଉ ଜଣେ ପଶ୍ଚିମକୁ ଯାଇଛି। ଓକେ, ତାହେଲେ ଟୋଟାଲ ଡିଷ୍ଟାନ୍ସଟା କ'ଣ ହବ? ମିଶିଯିବ ନା, ଯେହେତୁ ବିପରୀତ ଦିଗକୁ ଯାଉଛନ୍ତି ଦୁଇ ଜଣ ଯାକ। ତାହେଲେ ମିଶେଇ ଦେବା। ମିଶେଇଲେ କେତେ ହବ? 240 କିଲୋମିଟର। କେତେ ହବ? 240 କିଲୋମିଟର। ଓକେ, ତାହେଲେ 240 ହେଇଯିବ ରାଇଟ୍ ଆନ୍ସର। କେଉଁ ଅପସନରେ ଅଛି? Option D. Okay, option D ହେଇଯିବ ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 27। ଗ ବସ୍ତୁର ଓଜନ ଘ ବସ୍ତୁର ଓଜନର ଦୁଇ ଗୁଣ ଠାରୁ 100 ଗ୍ରାମ ଅଧିକ। ଗ ଓ ଘ ବସ୍ତୁର ଓଜନର ସମଷ୍ଟି 700 ଗ୍ରାମ। ତେବେ ଘ ବସ୍ତୁର ଓଜନ କେତେ ଗ୍ରାମ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ଧରାଯାଉ ଘ ବସ୍ତୁ, ଓକେ, ଘ ବସ୍ତୁର ଓଜନ ଏକ୍ସ ଗ୍ରାମ, ତାହେଲେ ଗ ବସ୍ତୁର ଓଜନ କେତେ ହବ? 2x plus 100 ଗ୍ରାମ, ଏତିକି ହେଇଯିବ ନା? ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶେଇବା। ତାହେଲେ ମିଶେଇଲେ କେତେ ହେଇଯିବ? 2x plus x, 3x plus 100। Okay, ଏତିକି ଗ୍ରାମ ହେଇଗଲା। କିନ୍ତୁ ଆମକୁ ଦେଇଛି କେତେ? 700 ଗ୍ରାମ। ତାହେଲେ ଆମେ କହିପାରିବା 3x plus 100, ୟାର ଭ୍ୟାଲୁ କେତେ? 700। ଓକେ, ତାହେଲେ 3x ର ଭ୍ୟାଲୁ କେତେ ହେଇଯିବ? 700 ମାଇନସ୍ 100 ମାନେ 600 ହେଇଗଲା। ଓକେ, ତାହେଲେ 3x ର ଭ୍ୟାଲୁ ଯଦି 600 ହବ, x ର ଭ୍ୟାଲୁ କେତେ ହେଇଯିବ? X ର ଭ୍ୟାଲୁ ଆମେ ପାଇଯିବା 600 ହରଣ 3 ମାନେ କେତେ ହେଇଯିବ? 200 ଗ୍ରାମ। କେତେ ହେଇଯିବ? 200। ଓକେ, ବୁଝି ହେଉଛି? X ର ଭ୍ୟାଲୁ ଆମେ ପାଇଗଲେ 200 ଗ୍ରାମ। ତ ଘ ବସ୍ତୁର ଓଜନ ନେଇଥିଲେ ଆମେ ଏକ୍ସ, ବୁଝି ହେଉଛି? ତେଣୁ ଘ ବସ୍ତୁର ଓଜନ କେତେ ହେଇଯିବ? 200 ଗ୍ରାମ। ସେଇଟା ତ ସିଏ ମାଗିଛି।
ତେବେ ଘ ବସ୍ତୁର ଓଜନ କେତେ? 200 ଗ୍ରାମ। ଅପସନ୍ ଏ ହେଇଯିବ ସଠିକ ଆନ୍ସର। କ୍ଲିଅର? ନେକ୍ସଟ 28। 28ର 15 ଗୁଣ ସହିତ 42ର 8 ଗୁଣ ଯୋଗ କଲେ ଯୋଗଫଳ 27ର କେତେ ଗୁଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ କେମିତି କରିବା। 28ର 15 ଗୁଣ କେତେ ହେଉଛି ଦେଖିଦେବା। କେତେ ହେବ ଗୁଣିବା। 15 ଅଷ୍ଟା 120, 12, 15 30, 12 42, 420। ଓକେ, ତାପରେ 42ର 8 ଗୁଣ, 42 ଇଣ୍ଟୁ 8 କରିଦେବା। କେତେ ହେଉଛି? 8 ଦୁଣେ 16, 8 ଚଉ 32, 33। ଓକେ, ମିଶେଇବା। ବର୍ତ୍ତମାନ ମିଶେଇଲେ କେତେ ହେଉଛି? 6, ଇଏ 3 2 5, 4 3 7। ଓକେ, କେତେ ହେଲା? 756। ବୁଝି ହେଉଛି? 756। ବର୍ତ୍ତମାନ ସେ କହିଛି ଏଇ 756ଟା 27ର କେତେ ଗୁଣ? ତାହେଲେ 756କୁ ହରଣ କରିବା 27 ଦ୍ୱାରା। 756 ହରଣ 27, 27 ଦୁଣେ 54। ଓକେ, 5 4 ଗଲେ 1, 7ରୁ 5 ଗଲେ 2, 21, 216 ହେଲା। ତାହେଲେ କେତେ ପଡ଼ିବ? 8 ପଡ଼ିବ। ହଁ, 8 ସନ୍ତା 56ରୁ 6, 8 ଦୁଣେ 16, ଇଏ 5, 21, 216। ତାହେଲେ କେତେ ଆସିଲା? 28। ତାହେଲେ 28 ଗୁଣ ହେଇଯିବ right answer, option C. Next 29। ଜିମିର ଜନ୍ମ ତାରିଖ 30/10/2006 ଓ କିମିର ଜନ୍ମ ତାରିଖ 29/6/2011 ହେଲେ ଜିମି କିମି ଠାରୁ କେତେ ବଡ଼? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା ଏଇ କ୍ୱେଶ୍ଚନକୁ। ଜଷ୍ଟ ବିୟୋଗ କରିବା 29/6/2011ରୁ 30/10/2006। ଓକେ, ତ କେମିତି କରିବା? ଆଗେ ଆମେ କ'ଣ କରିବା? ୟାରକୁ ଲେଖିବା, ମାନେ ବର୍ଷକୁ ଲେଖିବା, ତାପରେ ମାସକୁ, ତାପରେ ଆମେ କ'ଣ ଲେଖିବା? ଦିନକୁ। ତ ଏଇଟାକୁ ଆମେ ଉଲଟେଇକି ଲେଖିବା। ତ ମୁଁ ଆଗେ ଲେଖୁଛି 2011 6 29। ଓକେ, ବିୟୋଗ 2006 10 30। ବୁଝି ହେଉଛି? ଆଗେ କ'ଣ ଲେଖିଲି? ବର୍ଷ, ତାପରେ ଲେଖିଲି କ'ଣ? ମାସ, ତାପରେ ଦିନ। ଓକେ, ବର୍ତ୍ତମାନ ଆମେ ବିୟୋଗ କରିବା। ଦେଖନ୍ତୁ, ବିୟୋଗ କରି ଚାଲିବା। 29ରୁ 30 ଯାଇପାରିବ କି? ଏଇଟା ମାସଟା। ଓକେ, ଯାଇପାରିବନି। ତେଣୁ ଏଇ ମାସ ଘରୁ, ଏଇଠି ଏଇଟା ହେଉଛି ମାସ ଘର, ଏଇ ମାସ ଘରୁ ସେ କ'ଣ କରିବ? ଏଇଟା ହେଉଛି ମାସ ଘର ନା, ଏଇ ମାସ ଘରୁ ସେ ଏକ ଧାର ଆଣିବ। ଗୋଟେ ମାସ, ଗୋଟେ ମାସ ମାନେ କେତେ ଦିନ? 30 ଦିନ। ତାହେଲେ 30 ଆସିକି ଏଇ 29 ସହିତ ମିଶିଯିବ। ତାହେଲେ 29 ସହିତ ଯଦି 30 ମିଶିଯିବ, କେତେ ହେଇଯିବ? ଏଇଟା ଆମର କେତେ ହେଇଯିବ? 59 ହେଇଯିବ। 59 ହେଇଯିବ ନା? ତାହେଲେ 59ରୁ ଆମେ କେତେ ମାଇନସ୍ କରିବା? 30 ମାଇନସ୍ କରିବା। ବିୟୋଗ କଲେ କେତେ ହେବ? ଏଇଟା ହେଇଯିବ 29। ଓକେ, ବର୍ତ୍ତମାନ ଏଇଠୁ ଗୋଟେ ମାସ ସିଏ ନେଇଯାଇଛି ଏଇ ମାସ ଘରୁ। ତାହେଲେ ଏଇଠି ଆଉ 6 ରହିବ କି? ରହିବନି। ତାହେଲେ ଏଇଠି କେତେ ରହିବ? 5 ରହିବ। କେତେ ରହିବ? 5। ବର୍ତ୍ତମାନ ଏଇ 5ରୁ ଆମେ କ'ଣ କରିବା ନା ୟାକୁ ମାଇନସ୍ କରିବା 10କୁ। ଯାଇପାରିବ କି? ଯାଇପାରିବନି। 5ରୁ 10 ଯାଇପାରିବନି। ବର୍ତ୍ତମାନ ସେ ବର୍ଷ ଘରୁ ଧାର ଆଣିବ। ବର୍ଷ ଘରୁ ଗୋଟେ ବର୍ଷ ଧାର ଆଣିବ। ଗୋଟେ ବର୍ଷ ମାନେ କେତେ ମାସ? 12 ମାସ। ତ ସେଇ 12ରେ ଏଇ 5 ମିଶିବ। 12 5 କେତେ ହେଇଯିବ? 17। ତାହେଲେ ଆମର ଏଇଠି କେତେ ଆସିଯିବ ମାସ ଘରେ? ଏଇଠି 17 ଆସିଯିବ। କେତେ ଆସିଯିବ? 17। ଓକେ, ଏଇଠି କେତେ ହେଇଯିବ? 17। କ୍ଲିଅର? ତାହେଲେ ଏଇ 17ରୁ ବର୍ତ୍ତମାନ ଆମେ କ'ଣ କରିବା? ଏଇ 10କୁ ମାଇନସ୍ କରିବା। 17ରୁ 10 ଗଲେ କେତେ? 7। ଓକେ, ତାପରେ ଏଇଠୁ ଗୋଟେ ବର୍ଷ ନେଇଯାଇଛି, ଏଇଠି ଆଉ 2011 ରହିବ କି ନାହିଁ? ଏଇଠି 2010 ହେଇଯିବ। ତାହେଲେ ବର୍ତ୍ତମାନ 2010ରୁ 2006 ଯିବ, କେତେ ରହିବ ଏଇଠି? 4। ଓକେ, ବୁଝି ହେଉଛି? ଏଇଠି କ'ଣ ରହିବ? 4। ତାହେଲେ ଆମେ ପାଇଗଲେ କେତେ? 4 ବର୍ଷ 7 ମାସ 29 ଦିନ। ଓକେ, ତାହେଲେ ଏତିକି ବଡ଼ ହେଇଯିବ। ଓକେ, 4 ବର୍ଷ 7 ମାସ 29 ଦିନ କେଉଁ ଅପସନରେ ଅଛି? ଅପସନ୍ ସି ରେ ଅଛି। ଏଇଟା ହେଇଯିବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। 30, କ୍ୱେଶ୍ଚନ ନମ୍ବର 30। 3.065 ସଂଖ୍ୟାରେ ଥିବା 3ର ସ୍ଥାନୀୟ ମାନ ଉକ୍ତ ସଂଖ୍ୟାରେ ଥିବା 6ର ସ୍ଥାନୀୟ ମାନର କେତେ ଗୁଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଦେଇଛି କେତେ ନା 3.065। ଓକେ, ଏଥିରେ 3ର ସ୍ଥାନୀୟ ମାନ କେତେ ହେବ? 3ର ସ୍ଥାନୀୟ ମାନ 3 ହେବ। ଏକକ ଘର ଅଛି ନା, ଏଇଟା ହେଉଛି ଏକକ ଘରଟା। 3 1 ମାନେ 3 ଇଣ୍ଟୁ 1 3 ହେବ। ଓକେ, 3ର ସ୍ଥାନୀୟ ମାନ କେତେ ପାଇଲେ? 3 ପାଇଲେ। ତାପରେ କହିଛି 6ର ସ୍ଥାନୀୟ ମାନ। 6ଟା କେଉଁ ଘରେ ଅଛି? 6ଟା ଅଛି ଶତାଂଶ ଘରେ। ଦଶମିକ ପର ଠିକ ରାଇଟ୍ ଘରଟା, ଏଇଟା ହେଉଛି ଦଶାଂଶ, ଏଇଟା ହେଉଛି ଶତାଂଶ। ଶତାଂଶ ମାନେ କ'ଣ ନା 100 ଭାଗରୁ ଯେତେ। ବୁଝି ହେଉଛି? 100 ଭାଗରୁ ଯେତେ। ଶତାଂଶ ଘରେ ଏଇଠି କେତେ ଅଛି? 6 ଅଛି, ମାନେ 100 ଭାଗରୁ 6 ଭାଗ। ବୁଝି ହେଉଛି? ତ ଏଇଟାକୁ ଆମେ ଲେଖିପାରିବା 6 ଶତାଂଶ ବା 6 ବିଭକ୍ତ 100। ବୁଝି ହେଉଛି? ତାହେଲେ 6ର ସ୍ଥାନୀୟ ମାନ କେତେ ହେଇଯିବ? 6 ବିଭକ୍ତ 100। ଆଉ 3ର ସ୍ଥାନୀୟ ମାନ ତ ଆମେ ପାଇଯାଇଛେ 3 1, ଏକ ଘର ଥିଲା, 3 1 ବା 3। ଆଉ 6ର ସ୍ଥାନୀୟ ମାନ ଆମେ କେତେ ପାଇଲେ? 6 ବିଭକ୍ତ 100। ତାପରେ ସେ ପଚାରିଛି ଯେ ଏଇ 3ଟା, ବୁଝି ହେଉଛି, ୟାର 6 ବିଭକ୍ତ 100ର କେତେ ଗୁଣ? କ୍ଲିଅର? ତ ବର୍ତ୍ତମାନ ଆମେ ତାହେଲେ କ'ଣ କରିବା? ଏଇ 3କୁ ହରଣ କରିଦେବା 6 ବିଭକ୍ତ 100 ଦ୍ୱାରା। ଓକେ, ତାହେଲେ ଆମେ ଏଇଠି ଲେଖିବା 3 ହରଣ 6 ବିଭକ୍ତ 100। ଓକେ, ତ ବର୍ତ୍ତମାନ କ'ଣ କରିବା? ହରଣ କରିବା। ତ ହରଣଟା ହେଉଛି ଏକ ପ୍ରକାର ଗୁଣନ। ଗୁଣନ ହେଲେ କ'ଣ ହୁଏ ନା ଉଲ୍ଟି ଯାଏ। 3 ଗୁଣନ 6 ବିଭକ୍ତ 100କୁ ମୁଁ କ'ଣ ଲେଖିବି ତାହେଲେ? 100 ବିଭକ୍ତ 6, ଉଲ୍ଟି ଯିବ ନା? ତ ତାହେଲେ ଏଇଟା କାଟିଦେଲେ 3 କେ 3, 3 ଦୁଣେ 6, 2ରେ କାଟିଲେ 50। କେତେ ହେଲା? 50। ତାହେଲେ 50 ହେଇଯିବ ରାଇଟ୍ ଆନ୍ସର। କେତେ ଗୁଣ ହେବ? 50 ଗୁଣ। ଅପସନ୍ ବି ହେବ ଏହାର ସଠିକ ଉତ୍ତର। କ'ଣ ହେବ? Option B. ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.